ଭଜନ ଅନ୍ତାକ୍ଷରୀ।
ମୁଁ ଗୋଟିଏ ଗୀତ ଗାଇବି, ସେଇ ଗୀତର ବିଭିନ୍ନ ତାଳରେ ତମେମାନେ ପରିବେଷଣ କରିବ ଗୀତ। ଠିକ ଅଛି? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଇଏ ହେଲା ଗୀତ। ବର୍ତ୍ତମାନ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ମୁଁ ବିଭୁ ପ୍ରସାଦଙ୍କୁ ଅନୁରୋଧ କରିବି, ତାଳ ପ୍ରୟୋଗ ହଉ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା।
ବାহ ଶୈଳ, ଟିକେ କଷ୍ଟ ଥିଲା କିନ୍ତୁ ବଢ଼ିଆରେ ପାରି କରିଦେଇଛ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆଚ୍ଛା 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 ଆଚ୍ଛା।
ମୁଁ ମାପ ଚୁପରେ ଟିକେ ଗଲି, କାଳେ ଭୁଲ ଭାଲ ହେଇଯିବ।
ନାଇଁ ନା, ଠିକ ଅଛି, ଠିକ ଅଛି, ତାଳ ଅନୁସାରେ ତାଳ।
ମୁଁ କାହିଁ କାଦୁଅରେ ପଶିବି, କାହିଁ ଗୋଡ଼ ଧୋଇବି କାହିଁ?
ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆରେ ବାह, ନାଇଁ, କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଅସୀମା, ପାରି କରିଦେଇଛ। ଟିକେ କନଫ୍ୟୁଜନ ଥିଲା, କିନ୍ତୁ ଅସୁବିଧା କିଛି ନାହିଁ, ପାରି ହେଇଯାଇଛି ଦଶମାତ୍ରା ଝାମତାଲର ଗୀତ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ, ଥକା ମନ ଚାଲ ଯିବା, ଚକା ନୟନ।
ନା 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 ନା, ଅଞ୍ଜଳି, ବେଳ ଫିଟିନି ଫେରିବା ପାଇଁ ପାତାଳିରୁ।
ମୁଁ ବସିଲି ଏଇଠି।
ହଉଲୋ ମା, ହଉଲୋ ମା, ତ ଭାଗ୍ୟ ତ ଖରାପ ଆଉ।
ନାଇଁ, ନାଇଁ। ସୁଯୋଗ ଆସିବ, ସୁଯୋଗ ଆସିବ, ରାପିଡ ରାଉଣ୍ଡ ଅଛି, ପ୍ରସ୍ତୁତ ହେଇକି ରହିତା। ଏବେ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆଚ୍ଛା।
ଏକତାଲି।
ହଁ, ଏକତାଲ ପଡ଼ିଲା ଯେ ଏକତାଲ। ହଁ, କିନ୍ତୁ ଦ୍ରୁତ ଏକତାଲର କଥା ଇଏ ଥିଲା। ଟାଣିଟୁଣିକି ପକେଇ ଦେଇଛ ତାଳ ଅନୁସାରେ, ତାଳ ପାରି ହେଇଛି। ଅବଶ୍ୟ ସ୍କୁଲ ଟିକେ ସ୍କାନିଂରେ ନାଇଁ, ତାଳ ପାରି ହେଇଯାଇଛି।
ତାରି ଭିତରେ ଭାଇ
ତାଳକୁ ମୁଁ ପାରି କରିଦଉଛି। ଏବେ ମଧ୍ୟମ ଦଳଙ୍କ ପାଳି, ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନା
ରହିଯାଆନ୍ତୁ, ରହିଯାଆନ୍ତୁ। ରବୀନ୍ଦ୍ର, ବହୁତ ଟାଣିଲ ଯେ ଆଉ ଟାଣି ହେଲାନି, ଆଉ ପଢି ପାରିଲାନି। କୋଉଠି ଆସିକି ପଢିବାର ଥିଲା, ପଢି ପାରିଲାନି। ଦୁଃଖର ସହିତ କହୁଛି, ଆଉ ମାନେ ଆମର ପର୍ଯ୍ୟାୟ ସରି ସରି ଆସିଲାଣି, ଆଉ ପାତାଳିକି ପଠଉନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟ।
କ'ଣ ଗୋଟା ରବି ଭୁଲ ହେଇଗଲା ନୁହଁ?
ଠିକ ଅଛି। ଏବେ ତାଳ ପର୍ଯ୍ୟାୟ ଆମର ସରିଯାଇଛି। ଏବେ ଆରମ୍ଭ କରିବା ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦ୍ରୁତ ପ୍ରଶ୍ନୋତ୍ତରରେ ଅଞ୍ଜଳି, ତମ ପାଖରେ ସୁଯୋଗ ଅଛି। ତମ ପାଇଁ ଗୋଟେ ସହଜ ପ୍ରଶ୍ନ ମୁଁ ପଚାରିବି, ନିଶ୍ଚିତ ଫେରେଇବା ପାଇଁ ଚେଷ୍ଟା କରିବି। ସେ ସହଜ ପ୍ରଶ୍ନ ଯଦି ତମେ ନ ଦେଇପାରିବ, ମତେ ଆଉ ଦୋଷ ଦେବନି। ପଞ୍ଚମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମ ପାଇଁ ମୋର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମହାଭାରତରେ ଦେବବ୍ରତ କିଏ? ମହାଭାରତରେ ଦେବବ୍ରତ କିଏ? ଦେବବ୍ରତ କିଏ?
ସୁଧାଇନା।
ର ମନେ ଅଛି। ଦେବବ୍ରତ କାହା ପୁଅ ପା ଜଣେ?
ହଁ, କାହା ପୁଅ?
ଭୀଷ୍ମ ହଉଛନ୍ତି ଦେବବ୍ରତ। ଭୀଷ୍ମ ହଉଛନ୍ତି ଦେବବ୍ରତ। ଆଚ୍ଛା, ମହାଭାରତରେ ଅଶ୍ୱତ୍ଥାମାଙ୍କ ବାପାଙ୍କ ନାଁ କଣ କୁହ? ଅଶ୍ୱତ୍ଥାମାଙ୍କ ବାପାଙ୍କ ନାଁ କଣ କୁହ?
ସେ ଯୋଉ ଗୁରୁ, ଗୁରୁ।
ଗୁରୁ, ହଁ, ଗୁରୁ କୁହ। କ୍ୟୁ ଦେଲେଣି ଅସୀମା, କ୍ୟୁ ଦେଲେଣି। ଗୁରୁ, ଗୁରୁ।
କଣ ଗୋଟେ?
ଦ୍ରୋଣ, ଦ୍ରୋଣ, ଦ୍ରୋଣାଚାର୍ଯ୍ୟ।
ଆରେ ବା, ଆରେ ବା, ଅସୀମା କ୍ୟୁ ଦେଇକିରି ନିଜେ ନିଜେ ନାଁଟା ମନେ ପଡୁଥିଲା। ସଠିକ ଉତ୍ତର, ସଠିକ ଉତ୍ତର। ବର୍ତ୍ତମାନ ତମମାନଙ୍କ ପାଇଁ ମୋର ଶେଷ ପ୍ରଶ୍ନ। ପୁରାଣ ଅନୁସାରେ ସତୀଙ୍କ ବାପାଙ୍କ ନାଁ କଣ? ସତୀଙ୍କ ବାପାଙ୍କ ନାଁ କଣ କୁହ? ସତୀଙ୍କ ହଁ, ସତୀଙ୍କ ବାପାଙ୍କ ନାଁ।
ସତୀ।
ସେ ଯୋଉ, ପ୍ରଜାପତି।
ସତୀଙ୍କ ବାପାଙ୍କ ନାଁ ସେଇ ଯୋଉ ତ ଆଉ
ଦକ୍ଷ, ଦକ୍ଷ।
ଦକ୍ଷ, ଦକ୍ଷ, ସରି ସରି।
ସଠିକ ଉତ୍ତର, ସଠିକ ଉତ୍ତର। ପଞ୍ଚମ ଦଳ, ତମେ ରାପିଡ ରାଉଣ୍ଡରେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଠିକ ଦେଇଛ, ଗୋଟିଏ ଭୁଲ ଦେଇଛ, ମାନେ -1, +2। ଆଗରୁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଥିଲା, ଅସୀମା ପାତାଳି ଯାଇଥିଲା। ତାମାନେ -2, +2, plus minus cancel. ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ଆସିବ। ପ୍ରଥମ ପ୍ରଶ୍ନ, ଅଜ୍ଞାତବାସରେ ଅର୍ଜୁନ କୋଉ ନାମରେ ରହିଥିଲେ? ଅର୍ଜୁନ କୋଉ ନାମରେ ରହିଥିଲେ?
ବୃହନଳା।
ସଠିକ ଉତ୍ତର ଶ୍ରୀଚରଣ, ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ତମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ଯେତେବେଳେ ମହାଭାରତ ମୁଖ ନିଃସୃତ ହଉଥିଲା ବ୍ୟାସଦେବଙ୍କର, ତାକୁ ଜଣେ ଲେଖୁଥିଲେ, ଜଣେ ଷ୍ଟେନୋଗ୍ରାଫର ଥିଲେ।
ଗଣେଶ।
ଗଣେଶ।
ଆରେ ବାହ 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 ବାହ!
ଏଇ ସହଜ କୋଶ୍ଚିନ୍।
ସହଜ।
ଭାଇ, କିଛି କିଛି କୁହନ୍ତୁ।
ଭଲ ଭଲ କଷ୍ଟ କଷ୍ଟ ଆଜ୍ଞା, ବହୁତ କଷ୍ଟ କରୁଛନ୍ତି, କଷ୍ଟ କୋଶ୍ଚିନ୍ ଦଉଛନ୍ତି।
ଆଚ୍ଛା, ଅଞ୍ଜଳି ପାଇଁ ମୋର ଶେଷ ପ୍ରଶ୍ନ। ଅଞ୍ଜଳି, ସଠିକ ଉତ୍ତର ଦେବ। ପଶ୍ଚିମ ଦ୍ୱାରକୁ, ବଡ଼ ଦେଉଳର ପଶ୍ଚିମ ଦ୍ୱାରକୁ କୋଉ ଦ୍ୱାର କୁହାଯାଏ?
ଆମେ କିନ୍ତୁ କହିବୁ ଭାଇନା, ଆମ ଦଳ।
ତମେ କହିପାରିବ, କିନ୍ତୁ ଅଞ୍ଜଳି ପାଇଁ ସୁଯୋଗ ଆସିଥିଲା, ତଥାପି ଟିକେ ସମୟ ଦେଲି।
ଆମେ କହିଲେ ହବନି?
ହଁ, ହବ।
ତଥାପି ହବ।
ହବ, ମାଇନସଟା କଟ, ମାନେ ମାଇନସ ହବନି, ତମେ ସଠିକ ଦେବ ଆଉ।
ବାଘ।
ବ୍ୟାଘ୍ର ଦ୍ୱାର।
ବ୍ୟାଘ୍ର ଦ୍ୱାର, ସଠିକ ଉତ୍ତର। ଅଞ୍ଜଳି, ତମେ ରହିଗଲ ଆଜି ଅଧ୍ୟାୟରେ ସେଇଠି, ବ୍ୟାଘ୍ର ଦ୍ୱାର।
ମୁଁ ତ କହିଲି ବ୍ୟାଘ୍ର ଦ୍ୱାର।
ନାଇଁ, ବ୍ୟାଘ୍ର ଦ୍ୱାର ବହୁତ ପଛରେ କହିଲା। ଠିକ ଅଛି, କିଛି ଅସୁବିଧା ନାହିଁ। ତମ ଦଳ ପାଇଁ ଯୋଉ ମାଇନସ ଲାଗିଥାନ୍ତା, ସେ ମାଇନସ ଲାଗିଲାନି। ତାମାନେ ଆଜିର ଅଧ୍ୟାୟରେ ଶ୍ରୀଚରଣ ଯାଇଥିଲେ ପାତାଳି -1, ଅଞ୍ଜଳି ପାତାଳି -1, ରବୀନ୍ଦ୍ର ତାଳ ପର୍ଯ୍ୟାୟରେ ପାଇଥିଲେ -1, ମାନେ -3। ପ୍ରଶ୍ନ ଉତ୍ତରରେ ତୁମେ ତିନୋଟି ଯାକ ସଠିକ ଉତ୍ତର ଦେଇଛ, +3, ତାମାନେ ପ୍ଲସ୍ ମାଇନସ୍ ତମର ବି କ୍ୟାନସେଲ। ତାମାନେ ଆଜି ଅଧ୍ୟାୟରେ ସମାନ ସ୍ଥିତିରେ ଉଭୟ ଦଳ, କେହି ଜିତି ପାରିନାହାନ୍ତି, କେହି ହାରି ନାହାନ୍ତି, ମ୍ୟାଚ୍ ଡ୍ର। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ, ନୂଆ ରଙ୍ଗରେ ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀର ଖେଳ। ଦେଖା ହେବ ଆଗାମୀ ଅଧ୍ୟାୟରେ।
ଭଜନ ଅନ୍ତାକ୍ଷରୀ।
ସ୍ୱାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।